ସିଲଭର ମେଡାଲ ବିଜେତା ଜୁଡୋ ଦଳକୁ ମିଳିଲା ପୁରୀରେ ଭବ୍ୟ ସ୍ୱାଗତ। ଅଗଷ୍ଟ 4ରୁ 6 ତାରିଖ ପର୍ଯ୍ୟନ୍ତ ପାରାଦୀପରେ ଆୟୋଜିତ ହୋଇଥିଲା ରାଜ୍ୟସ୍ତରୀୟ ଜୁଡୋ ପ୍ରତିଯୋଗିତା। ଏଥିରେ ଭାଗ ନେଇଥିଲେ 8 ଜଣିଆ ପୁରୀ ଦଳ। ମହିଳାରେ ଶକ୍ତି ସ୍ୱରୂପା ସାହୁ, ବରିଷ୍ଠରେ ଚନ୍ଦନ ପ୍ରଧାନ, ବ୍ରହ୍ମାନନ୍ଦ ଭୋଇ, ପବିତ୍ର ପ୍ରଧାନ, କନିଷ୍ଠରେ ସତ୍ୟଜିତ ନାୟକ, ଅମ୍ଳାନ ଶୁଭମ ସ୍ୱାଇଁ, ଓମ୍ ପ୍ରିନ୍ସ ଭୂୟାଁ ଏବଂ ଆଶିଷ କୁମାର ସାହୁ ଜିତିଥିଲେ ସିଲଭର ମେଡାଲ। ମେଡାଲ ଧରି ପୁରୀ ରେଳ ଷ୍ଟେସନରେ ପହଞ୍ଚିବା ମାତ୍ରେ ସେମାନଙ୍କୁ ଦିଆଯାଇଥିଲା ସ୍ୱାଗତ ସମ୍ବର୍ଦ୍ଧନା। ପୁରୀ ଜିଲ୍ଲା ଜୁଡୋ ସଂଘର ସମସ୍ତ ପଦାଧିକାରୀଙ୍କ ସହ ବହୁ କ୍ରୀଡ଼ାପ୍ରେମୀ ରେଳ ଷ୍ଟେସନରେ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।